ସନ୍ଧ୍ୟା ପୂର୍ବରୁ ଅଚାନକ ଘରେ ଲାଗିଗଲା ନିଆଁ। ନିମିଷକେ ସବୁ ପୋଡ଼ି ପାଉଁଶ। ହୁତୁହୁତୁ ହୋଇ ଜଳୁଛି ଘର, ହେଲେ ଭିତରେ କାନରେ ହେଡଫୋନ ଦେଇ ମୋବାଇଲ ଚଲାଉଛି ପୁଅ। ପଡ଼ୋଶୀଙ୍କ ସତର୍କତା ପାଇଁ ବଞ୍ଚିଗଲା ଏକ ଅମୂଲ୍ୟ ଜୀବନ। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ତହସିଲ ଅଧୀନ ଧାନଶୋଳା ଗ୍ରାମରେ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତିଲା ଜଣଙ୍କ ଜୀବନ। ତେବେ ଆଜି ସନ୍ଧ୍ୟା ପୂର୍ବରୁ ଧାନଶୋଳା ଗ୍ରାମର ଗୁରୁଚରଣ ମହାନ୍ତଙ୍କ ଚାଳ ଘରେ କୌଣସି କାରଣରୁ ନିଆଁ ଲାଗିଥିବା ପଡ଼ୋଶୀମାନେ ଦେଖି ପାଟି କରି ଅନ୍ୟ ପଡ଼ୋଶୀଙ୍କୁ ଡାକିଥିଲେ। ତେବେ ଗୁରୁଚରଣ ମହାନ୍ତଙ୍କ ଘରେ କେବଳ ତାଙ୍କ ନାତି ସିକ୍ରମ ମହାନ୍ତ ହେଡଫୋନ ଲଗାଇ ମୋବାଇଲ ଦେଖୁଥିଲେ। ଘରେ ନିଆଁ ଲାଗିଥିବା ସେ ଜାଣିପାରି ନଥିଲେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ପଡ଼ୋଶୀମାନେ ଘର କବାଟ ଭାଙ୍ଗି ନାତି ସିକ୍ରମକୁ ଉଦ୍ଧାର କରିଥିଲେ। ପରେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ପାଟପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାତ୍ର ନିଆଁ ଲାଗି ଗୁରୁଚରଣ ମହାନ୍ତଙ୍କ ଘରେ ଥିବା ଦରକାରୀ ସମସ୍ତ କାଗଜପତ୍ର ସହ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଅଗ୍ନି ପୀଡ଼ିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ସହିତ ସରକାରୀ ଯୋଜନାରେ ବାସଗୃହଟିଏ ମଞ୍ଜୁର କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।